ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଆଜି ମୁଁ ଆସିକି ପହଞ୍ଚିଛି ଏକ କଟକ ଟାଉନର ଏକ ପ୍ରାଚୀନ ଶକ୍ତିପୀଠ, ଯାହାର ନାଁ ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ବହୁତ ବିଖ୍ୟାତ। ସେ ମନ୍ଦିର, ସେ ଭଗବତୀଙ୍କର ମନ୍ଦିର ଅତ୍ୟନ୍ତ ପ୍ରାଚୀନ ଏବଂ ପୂର୍ବ କାଳରେ ପୂର୍ବରୁ ଏଇ ଜାଗାକୁ ଆସିବା ପାଇଁ ଲୋକମାନେ ଭୟ କରୁଥିଲେ। କାହିଁକି ନା ଏଇ ଭଗବତୀଙ୍କର ଯେଉଁ ମନ୍ଦିରଟି ଅଛି, ଇଏ ଶ୍ମଶାନରେ ଅବସ୍ଥିତ। ତ ଆପଣମାନେ ଜାଣିସାରିବେଣି ମୁଁ କେଉଁ ମନ୍ଦିର କଥା କହୁଛି। କଟକର ଖାନନଗର ଥିବା ମା କାଳୀଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ମା କାଳୀଙ୍କୁ ଦର୍ଶନ କରିବା। ମୁଁ ଅଲରେଡ଼ି ମାଆଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛି। ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ଭିତରକୁ ଯିବା, ଠାକୁରାଣୀଙ୍କୁ ଦର୍ଶନ କରିବା, ଠାକୁରାଣୀଙ୍କର ଇତିହାସ ଏବଂ ଠାକୁରାଣୀଙ୍କ ପ୍ରତ୍ୟେକ ନୀତି ବିଷୟରେ ଜାଣିବା। ଚାଲନ୍ତୁ ଯିବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛି ମାଆଙ୍କ ମନ୍ଦିର। ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ଭିତରକୁ। ଇଏ ମାଆଙ୍କ ସିଂହଦ୍ୱାର, ଉଭୟ ପାର୍ଶ୍ୱରେ ଦୁଇ ଜଣ ସିଂହ ଅଛନ୍ତି। ଏପଟେ ମା ମହାଲକ୍ଷ୍ମୀ ଅଛନ୍ତି, ମଝିରେ ଅଗ୍ରପୂଜ୍ୟ ଅଛନ୍ତି, ସେପଟେ ମା ସରସ୍ୱତୀ ଅଛନ୍ତି। ଆପଣ ଏଇଠି ମାଆଙ୍କର ଅନେକ ଗୁଡ଼ିଏ ପ୍ରତିମୂର୍ତ୍ତି ଅଛି କାନ୍ଥରେ, ଦେଖନ୍ତୁ, ଆପଣ ଦର୍ଶନ କରନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଜ୍ଞା, ଆସିବେ ଆପଣ? ଆଜ୍ଞା। ତ ଇଏ ମାଆଙ୍କ ମନ୍ଦିରର ଏଣ୍ଟ୍ରାନ୍ସଟା। ଏଇଠି ଘଣ୍ଟ ବଜେଇ ତାପରେ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ ମନ୍ଦିର ପରିସର ବି। ଦେଖନ୍ତୁ, ଭଗବତୀ ମାଆଙ୍କ ଆପଣ ଦର୍ଶନ କରୁଛନ୍ତି। ମାଆଙ୍କ ମନ୍ଦିର ଅତ୍ୟନ୍ତ ପ୍ରାଚୀନ। ଆଗରୁ ଏଠାକୁ ଲୋକମାନେ ଆସିବା ପାଇଁ ଭୟ କରୁଥିଲେ, କାହିଁକିନା ଯେହେତୁ ଏଇ ସ୍ଥାନଟି ଶ୍ମଶାନ ପାଖରେ ଅବସ୍ଥିତ, ସେଥିପାଇଁ ଭଗବତୀଙ୍କ ମନ୍ଦିରକୁ ଆଗରୁ ଲୋକମାନେ ଆସିବା ପାଇଁ ଭୟ କରୁଥିଲେ ରାତିରେ। ଆପଣ ମାଆଙ୍କୁ ଦର୍ଶନ କରନ୍ତୁ। ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି। ଭଗବତୀ ମା ଦକ୍ଷିଣକାଳୀଙ୍କ ବିଷୟରେ ମୁଁ ଆପଣଙ୍କୁ ଏତିକି କହିଦେଉଛି, ମା ଏଇ କାଳୀ ରୂପ ଧାରଣ କାହିଁକି କରିଥିଲେ? ଯେତେବେଳେ ଚଣ୍ଡମୁଣ୍ଡଙ୍କୁ ନିହତ କରିବା ପାଇଁ ତଥା ରକ୍ତ ବୀଜକୁ ବଦ୍ଧ କରିବା ପାଇଁ ଦେବୀ ଏହି ଭୟଙ୍କର ରୂପ, ଉଗ୍ର ରୂପ ଧାରଣ କରିଥିଲେ। ଏବଂ ଭଗବତୀ ମହାଦେବଙ୍କ ଉପରେ କାହିଁକି ଠିଆ ହେଲେ ନା, ଯେତେବେଳେ ଭଗବତୀ ରକ୍ତ ବୀଜକୁ, ଚଣ୍ଡମୁଣ୍ଡକୁ ନିହତ କରିବା ସହିତ ରକ୍ତ ବୀଜକୁ ନିହତ କରିଛନ୍ତି, ରକ୍ତ ବୀଜର ପ୍ରତି ରକ୍ତବିନ୍ଦୁ ଯେତେବେଳେ ଭଗବତୀ ପାନ କରିଛନ୍ତି, ସେତେବେଳେ ଦେବୀ ଏତେ କ୍ରୋଧ, ନିଜକୁ ଆଉ କଣ୍ଟ୍ରୋଲ କରିପାରିନାହାନ୍ତି, ବହୁତ ଉଗ୍ର ହେଇଯାଇଛନ୍ତି ସେ ସମୟରେ। ଏବଂ ସମଗ୍ର ବିଶ୍ୱକୁ ଯେତେବେଳେ ସେ ଧ୍ୱଂସ କରିବା ପାଇଁ ଲାଗିଛନ୍ତି, ସେତେବେଳେ ଦେବତାମାନେ ମହାଦେବଙ୍କୁ ଆକୁଳ ନିବେଦନ କରିଛନ୍ତି ଏବଂ ଦେବତାମାନଙ୍କ ନିବେଦନରେ ମହାଦେବ ସନ୍ତୁଷ୍ଟ ହେଇ ଭଗବତୀଙ୍କ ମାର୍ଗରେ ଶୋଇପଡ଼ିଛନ୍ତି। ଏବଂ ଯେତେବେଳେ ଭଗବତୀଙ୍କ ମାର୍ଗରେ ସେ ଶୋଇପଡ଼ିଛନ୍ତି, ଭଗବତୀଙ୍କର ଡାହାଣ ପାଦ ମହାଦେବଙ୍କର ଛାତିରେ ପଡ଼ିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦେଖିଛନ୍ତି ଯେ ତଳେ କିଏ ଅଛନ୍ତି ନା, ଦେଖିଲା ବେଳକୁ ମହାଦେବ ଅଛନ୍ତି। ତେଣୁ ସେତେବେଳେ ଦେବୀଙ୍କର ଜିଭ ଅଟୋମେଟିକ୍ ବାହାରକୁ କାଢ଼ି ବାହାରି ଆସିଛି ଏବଂ ଭଗବତୀ ତାଙ୍କ ନିଜ ଜିଭକୁ ନିଜେ ଦାନ୍ତରେ କାମୁଡ଼ି ଦେଇଛନ୍ତି। ତେଣୁ ସେଇ ଦିନଠୁ ଭଗବତୀ ଏଇଭଳି ଭାବେ। ଆଜ୍ଞା, ଆପଣ ଦେଖନ୍ତୁ, ମନ୍ଦିର ଭାଇନା ଆମକୁ ଅଲରେଡ଼ି ଠାକୁରାଣୀଙ୍କର ଫୁଲ ଦେଇଛନ୍ତି, ମାନେ ଏଇଟା ମାଆଙ୍କ ଆଶୀର୍ବାଦ ସଦୃଶ ସେ ଦେଇଛନ୍ତି। ତ ଠିକ୍ ଅଛି, ମାଆଙ୍କ ଆଶୀର୍ବାଦ। ତ ଆମେ ମନ୍ଦିର ବିଷୟରେ ଭାଇନାଙ୍କଠୁ କଥା ହେବା। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ତା ସହିତ ମନ୍ଦିରରେ ପ୍ରତ୍ୟହ କେମିତି ଠାକୁରାଣୀଙ୍କର ପୂଜା ଅନୁଷ୍ଠିତ ହୁଏ ଏବଂ ମୁଖ୍ୟ ପର୍ବପର୍ବାଣୀ ଏଠି କ'ଣ ପାଳନ କରାଯାଏ, ଆସନ୍ତୁ ମନ୍ଦିର ପୂଜକଙ୍କ ସହିତ କଥା ହେବା। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଜଗନ୍ନାଥ, ଜଗନ୍ନାଥ ନାମ ଜଗତ ଏଠି।
ଆଜ୍ଞା, ନାଇଁ, ଫୁଲ୍ ନାଁଟା?
ମୋ ନାଁ ଜଗନ୍ନାଥ ପାଣିଗ୍ରାହୀ।
ଆଜ୍ଞା, ଆପଣ ଠାକୁରାଣୀଙ୍କ ସେବାରେ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି?
ସେବା ତଥାପି ମୋର ହେଇଗଲାଣି 25-30 ବର୍ଷ ହେଇଗଲାଣି ସେବା।
25-30 ବର୍ଷ। ଆଜ୍ଞା, ଆପଣ ଏଇଟା କ'ଣ ବଂଶାନୁକ୍ରମିକ ସେବା ନା କ'ଣ?
ହଁ, ଏଇଟା ଆମର ପରମ୍ପରା, ବାପା ଅମଳରୁ, ତା ବାପାଙ୍କ ଗୁରୁ, ତାପରେ ମା, ତାପରେ ଆମେ ବୁଝାବୁଝି ଚାଲିଛି ଆଉ।
ଆଜ୍ଞା, ଆପଣ ଏଠି ମନ୍ଦିରରେ କେତେ ଜଣ ସେବାୟତ ଅଛନ୍ତି ଠାକୁରାଣୀଙ୍କ ସେବା ପାଇଁ?
ଟୋଟାଲ ମନ୍ଦିର ସେବାୟତ ସବୁ ମିଶିଲେ ଆମ ନାମ ହେଉଛି ସେପଟେ ସମସ୍ତ ଷ୍ଟାଫ୍ ମିଶିଲେ 22 ଜଣ ପାଖାପାଖି ହେବେ, 20-22 ଜଣ ଅଛନ୍ତି।
ଆଜ୍ଞା, ଆପଣ ଏଇଠି କ'ଣ ପାଳି ହିସାବରେ ଠାକୁରାଣୀଙ୍କ ସେବା କରନ୍ତି ନା କେମିତି?
ପାଳି ସମସ୍ତେ ସମାନ ଭାବରେ ପାଏ।
ଆଜ୍ଞା, ସମସ୍ତେ ସବୁଦିନ ଆସିକି ଠାକୁରାଣୀଙ୍କ ସେବା କରନ୍ତି।
ଯାହା ଦେହ ଅସୁବିଧା ଭଲ ମନ୍ଦ ସେ ରହିବେ।
ଆଜ୍ଞା, ଆମେ ଠାକୁରାଣୀଙ୍କ ବିଷୟରେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ଠାକୁରାଣୀଙ୍କ ଗୋଟେ ସ୍ତୋତ୍ର ପୂର୍ବରୁ ଆପଣ ଆରମ୍ଭ କରନ୍ତୁ। ଆଜ୍ଞା।
ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା।
ଆଜ୍ଞା, ଆମେ ଟିକେ ଠାକୁରାଣୀଙ୍କ ବିଷୟରେ ଜାଣିବୁ। ଠାକୁରାଣୀଙ୍କ ମନ୍ଦିର କ'ଣ ଇତିହାସ ଅଛି, ଆଗ ପ୍ରଥମେ ଜଣାନ୍ତୁ।
ଇଏ ତ ବହୁତ ପୁରାତନ ମନ୍ଦିର। ଆମ ବାପାଙ୍କ ଅମଳରୁ ଆଉ ଚାରି ପାଞ୍ଚ ପିଢ଼ି ପଳେଇଛନ୍ତି, ବଡ଼ ଗୁରୁ ତାଙ୍କର।
ପାଖାପାଖି କେତେ 200 ବର୍ଷରୁ ଉର୍ଦ୍ଧ୍ୱ ହେବେ ଠାକୁରାଣୀ?
ହେଇଯିବ, ବହୁତ ପୁରାତନ। ତା ତଳେ ମାଆଙ୍କ ତଳେ ଗୁମ୍ଫା ଧ୍ୟାନ କରୁଥିଲେ, ବଡ଼ ବଡ଼ ଋଷିମାନେ ସେ ବିଧାନ କରୁଥିଲେ। ବହୁତ ପୁରାତନ ମନ୍ଦିର। ମାଆଙ୍କ ମହିମାରୁ ମା ବି ଆସି ଅଛନ୍ତି, ଆମେମାନେ ତାଙ୍କ ସେବା ବି କରିପାରୁଛୁ, ସେଥି ଭାରି ଖୁସି। ସେମିତି ଶାନ୍ତିରେ ସବୁ ଚାଲିଛି। ଆଉ ମାଆଙ୍କର ଯେଉଁ ପୂଜା ପତ୍ର ହେଉଛି ପ୍ରତିଦିନ ସକାଳୁ ଆମର ଯେପରି ମଙ୍ଗଳାରତି ହୁଏ, ମଙ୍ଗଳାରତି ପରେ ମାଆଙ୍କର ଗାଧୁଆ ଫାଧୁଆ ସବୁ କରିସାରିଲା ପରେ ମାଆଙ୍କର ଗୋଟେ ଭୋଗ ଲାଗେ, ଖେଚେଡ଼ି ଭୋଗ। ସିଙ୍ଗାର ବେଶ ପରେ ଯେଉଁ ଭୋଗ ଲାଗିବ, ଭୋଗ ଖେଚେଡ଼ି ଭୋଗ ଲାଗିଲା ପରେ ପହଡ଼ ଖୋଲେ। ଯେପର୍ଯ୍ୟନ୍ତ ଭୋଗ ନ ଲାଗିଥିବ ପହଡ଼ ଖୋଲେ।
ଠାକୁରାଣୀଙ୍କୁ କେହି ଦର୍ଶନ କରନ୍ତିନି ସେତେବେଳେ ଯାଏ?
ନାଇଁ। ମାଆଙ୍କର ନୀତି ନିୟମ ଅନୁସାରେ ଦର୍ଶନ କରିବା, ମା ଖେଚେଡ଼ି ଖାଇ ପହଡ଼ ଖୋଲିଲା ପରେ ଦର୍ଶନ କରନ୍ତି।
ଆଜ୍ଞା ଆଜ୍ଞା
ଦର୍ଶନ ପରେ ମାଆଙ୍କର ହୁଏ ଆମର ଠିକ୍ ପ୍ରତିଦିନ 11ଟାରୁ 11:30 ଭିତରେ ପହଡ଼ ପଡ଼ିବ। 11:30 ଆଳତି ଆରମ୍ଭ ହେବ। 11:30 ଆଳତି ହେବ, 12ଟା 15ରେ ଖୋଲିବ। ତାପରେ 1ଟାରେ ବନ୍ଦ ହେବ। ଯେତେବେଳେ ଆମର ଆଳତି ସରିବ, ଗୋଟେ ଆମର ଭୋଗ ହେଇଥାଏ, ବର୍ତ୍ତମାନ ଯେଉଁ ଭୋଗ ଚକଟା ଭୋଗ ହେଉଛି, ଆଳତି ଭୋଗ ତାକୁ କୁହାଯାଏ। ସେ ଆଳତି ଭୋଗ ପାଦୁକ ପାଆନ୍ତି। ତାପରେ 1ଟାରେ ଯେତେବେଳେ ବନ୍ଦ ହେବ, ମାଆଙ୍କର ଅନ୍ନ ଭୋଗ ଲାଗିବ। ଅନ୍ନ ଭୋଗ ଲାଗିବ, ମାଆଙ୍କ ପାଖରେ ଲାଗେ। ସେପଟେ ଆମର ଅଛି ହରିନାମ ହେଉଛି, ରାଧାକୃଷ୍ଣ ପାଖରେ ଲାଗେ। ଆଉ ପଛପଟେ ଷଡ଼ମୁଖୀ ହେଇଛି, ସେଠି ବି ଲାଗୁଛି। ତାପରେ ଭାର ଗୋଟେ ଚାରିଟା ଭୋଗ ଆମର ସେଠି ଲାଗେ। ତାପରେ 1ଟାରେ ଭୋଗ ଲାଗିଲା ପରେ ପହଡ଼ ପଡ଼େ, 4ଟାରେ ପହଡ଼ ଖୋଲେ। ପୁଣି 4ଟାରେ ପହଡ଼ ଖୋଲେ, ଯେମିତି ମାଆଙ୍କର କର୍ମ କରାଯାଏ। ପାର୍ଶ୍ୱଦେବୀ ଆଳତି ସନ୍ଧ୍ୟାବେଳେ ହେଇଯାଏ। ମାଆଙ୍କର 8:30ରେ ପହଡ଼ ପଡ଼ିକିରି ମାଆଙ୍କର ପୁଣି ଗାଧୁଆ ଫାଧୁଆ ହେଇକି ଭୋଗ ସେମିତି ଆଳତି ଭୋଗ ସେମିତି ଥୁଆ ହୁଏ। 9ଟାରେ ଆଳତି ହୁଏ, 9ଟା 35-40 ଖୋଲିକିନି 10ଟାରେ ବନ୍ଦ ହୁଏ। ଏଇଟା ପ୍ରତିଦିନ। କିନ୍ତୁ ଶନିବାରଟା ଟିକେ ଅଲଗା ଟାଇପ୍ର। ମାଆଙ୍କର ଶନିବାରଟା ହେଉଛି ମାଆଙ୍କ ମେନ୍ ପୂଜା। ବଡ଼ି ଯେମିତି କାମ କର୍ମ ଯେମିତି ହେବା କଥା ସେମିତି ହୁଏ। କିନ୍ତୁ ସେଦିନ ପହଡ଼ ପଡ଼େ ଆମର 12:30ରେ, 1:30ରେ ଆଳତି ଆରମ୍ଭ ହେବ, 2:30ରେ ସରିବ, 3ଟାରେ ବନ୍ଦ ହେବ।
ଗୋଟେ ଘଣ୍ଟା ଆଳତି ହୁଏ?
ହଁ।
ଗୋଟେ ଘଣ୍ଟା ଆଳତି।
4ଟାରେ ଖୋଲିବ। 4ଟାରେ ଖୋଲିବ, ଏକାଥରେ ରାତି 11ଟାରେ ପହଡ଼ ପଡ଼ିବ। ରାତି 11ଟାରେ ପହଡ଼ ପଡ଼ିଲା ପରେ ମାଆଙ୍କର ପୁଣି ଫୁଲ କଢ଼ା ହେବ, ମା ଗାଧେଇବେ, ନୂଆ ବସ୍ତ୍ର ପିନ୍ଧିବେ, ସିଏ ହଉ ସବୁ କର୍ମ ସରୁ ସରୁ 12:30 ହେଇଯାଏ। ପୁଣି 1ଟାରେ ଆଳତି। ସେ ଆଳତି 1ଟାରୁ 2ଟାରେ ଆମର ସରେ।
ଓହୋ, ଶନିବାର ଦିନ, ପ୍ରତି ଶନିବାର।
ତାପରେ 2ଟା 5-10ରେ ପୁଣି ଆଉ ଗୋଟେ ଆଳତି ହୁଏ। ସେ 3ଟାରୁ 3:30 ଭିତରେ ସରିବ।
ରାତି?
ରାତି 3:30ରେ ମନ୍ଦିର ବନ୍ଦ।
ରାତି 3:30ରେ ପ୍ରତି ଶନିବାର ବନ୍ଦ ହୁଏ?
ପ୍ରତି କଟକଟ ଗୋଟେ ମାଆଙ୍କ ପାଖରେ ଆଗରୁ ରହି ଆସିବ ପରମ୍ପରା ଏଇଟା। ଆଉ ମାଆଙ୍କର ଯେଉଁ କହିଲେ ପୂଜା ପତ୍ର, ଆମର ବଡ଼ ବଡ଼ ପୂଜା ଅଛି। ମାଆଙ୍କର ପୂଜା ଦଶହରା, ବାସନ୍ତୀ ପୂଜା, କାଳୀ ପୂଜା, ତାପରେ ମାଆଙ୍କ ଜନ୍ମଦିନ ଅକ୍ଷୟ ତୃତୀୟା, ସେପଟେ ହରିନାମ ଜନ୍ମଦିନ, ନାମ ଜନ୍ମଦିନ, ସବୁ ସବୁ ବଡ଼ ବଡ଼ ପୂଜା ହୁଏ। ଆଉ ଦଶହରା, କାଳୀ ପୂଜା ଯେମିତି ଆପଣ ଜାଣିଥିବେ ତ, ବଡ଼ ଆକାରରେ ପୂଜା ହୁଏ। ମାଆଙ୍କର କାଳୀ ପୂଜା ବଡ଼ ଆକାରରେ ହୁଏ। ସେ ତ ବହୁତ ବିଧିବିଧାନ ହୁଏ, ରାତି ପାଇଯାଏ। ସେଟା ତା ଷ୍ଟୋରି ଅଲଗା ଅଛି।
ଆଜ୍ଞା, କାଳୀ ପୂଜା ପୁରା ଗୋଟେ ଦିନ ଅନୁଷ୍ଠିତ ହୁଏ?
ନାଇଁ, କାଳୀ ପୂଜା ଆମର ଗୋଟେ ଦିନ ପୁରା ହୁଏ। ଯଦି ଡବଲ ପଡ଼ିଥାଏ, ଯଦି 2 ଦିନ ହୁଏ। କିନ୍ତୁ ତା ପୂର୍ବ ଦିନ ଯେମିତି କାଳୀ ପୂଜା ହୁଏ, ତା ପରଦିନ ଗୋଟେ ଦିନ ଥାଏ ମାଆଙ୍କର ପ୍ରକୃତ ବେଶ, ଯାହାକି ଆମେ ମାଆଙ୍କର ଯେଉଁ ବେଶଟା କହୁ, ଆମେ ତ କିଛି କହିପାରୁନୁ ସେଇଟା, ଆମେ ତ ଜଇ ବେଶ କହିଦେଉଛୁ। ସେଇଟା ମେନ୍ କର ମାଆଙ୍କର ପାଦ ଦର୍ଶନ, ମାଆଙ୍କ ପାଦ ସେଦିନ ଦେଖିପାରିବେ।
ଅନ୍ୟ କେବେ
ଅନ୍ୟ କୋଉ ଦିନ ସବୁବେଳେ ଦେଖିବେ ମାଆଙ୍କ ପାଖରେ ହେଇଥିବ।
ପାଦ ଘୋଡ଼ା ହେଇଥାଏ। ଆଜ୍ଞା, ଆଜ୍ଞା।
ସେଇଦିନ ପାଦ ଦର୍ଶନ କଲେ, ଆଉ ପାଦ ଦର୍ଶନ କଲାବେଳକୁ ମାଆଙ୍କ ବସ୍ତ୍ର ତ ପିନ୍ଧେଇ ନଥିବେ, ତେଣୁ ଆମର ଜରି ବେଶ କରୁ। ମାଆଙ୍କ ଜରି ବେଶ ହୁଏ, ଯାହାକି ମା ଜରିରେ ଥାଆନ୍ତି, ଅଣ ଅଳଙ୍କାର କିଛି ପିନ୍ଧିନଥାନ୍ତି।
ବସ୍ତ୍ର ପିନ୍ଧିଥାନ୍ତି କେବଳ?
ବସ୍ତ୍ର ପିନ୍ଧି, ବସ୍ତ୍ର ଯୋଗୁଁ ଗୋଟେ ଜରି ବେଶ ହୁଏ, ଜରି ପିନ୍ଧିଥାନ୍ତି।
ଓ, ଜରି ଖାଲି?
ଜରି ତିଆରି ହୁଏ, ସବୁ ହେଇଥାଏ, ଜରି ବେଶ ପିନ୍ଧନ୍ତି।
ତାପରେ ସେଇଦିନ ମାଆଙ୍କ ପାଦ ଦର୍ଶନ ହୁଏ। ମାତ୍ର ସେଇଟା ପୁଣି ହୁଏ ଗୋଟାଏ ଘଣ୍ଟା।
ଗୋଟେ ଘଣ୍ଟା ପାଇଁ।
ବର୍ଷକୁ 365, 365 ଦିନ ଭିତରେ ମାତ୍ର ଗୋଟାଏ ଘଣ୍ଟା ହୁଏ।
ମାନେ ବହୁତ ଲୋକଙ୍କ ସମାବେଶ ତାହେଲେ ତ ହଉଥିବ।
ବହୁତ ଲାଇନ୍ ଲାଗିଥାନ୍ତି। ସେଇ ସମୟରେ ମାଆଙ୍କୁ ଆମେ ଦର୍ଶନ ସମୟରେ ଫୁଲ ଚନ୍ଦନ କିଛି ଦିଆ ହୁଏନି, ମାଆଙ୍କୁ କିଛି ଛୁଇଁବେନି। ମାଆଙ୍କ ସେଇ ଘଣ୍ଟାଏ ଯେଉଁ ପୂଜା ସରିଲା ପରେ କବାଟ ପହଡ଼ ପଡ଼ି ମାଆଙ୍କୁ ଯେଉଁଟା ଆମେ ବିଧିବିଧାନ ଅନୁସାରେ ତାପରେ ଆମେ କର୍ମ କରୁ। ସେଇଟା ଘଣ୍ଟାଏ ମାତ୍ର ମାଆଙ୍କ ଦର୍ଶନ ପାଇଁ ଆମେ ରଖିଥାଉ ବର୍ଷକୁ ଥରେ।
ସେଟା କ'ଣ କାଳୀ ପୂଜା ଦିନ ନା?
କାଳୀ ପୂଜା ପରଦିନ।
କାଳୀ ପୂଜା ପରଦିନ, ପ୍ରତିବର୍ଷ କାଳୀ ପୂଜା ପରଦିନ।
ପ୍ରତିବର୍ଷ କାଳୀ ପୂଜା ପରଦିନ।
ସେଇ ସମୟଟା କେତେ ସମୟଟା?
ଆମେ ଘଣ୍ଟାଏ, ସକାଳ 6ରୁ 7 ହୁଏ।
ସକାଳ 6ଟାରୁ 7ଟା। ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କୁ ଏଇ ବର୍ଷ ଦେଖେଇବି ନିଶ୍ଚୟ। ତ ଠିକ୍ ଅଛି, ଆଉ ଗୋଟେ କଥା ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଠାକୁରାଣୀଙ୍କ ପ୍ରତ୍ୟହ କ'ଣ ପଞ୍ଚ ଉପଚାର ପୂଜା ହୁଏ ନା ଷୋଡ଼ଶ ଉପଚାର ପୂଜା ହୁଏ?
ଆମର ମାଆଙ୍କର ଲକ୍ଷ୍ମୀନାରାୟଣ ଇଏ ହିସାବରେ ପୂଜା ହୁଏ। ମାଆଙ୍କର ମେନ୍ ହେଉଛି ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀ।
ଲକ୍ଷ୍ମୀ ନାରାୟଣଙ୍କ ଉପାଧିରେ ପୂଜା କରାଯାଏ।
ଆଜ୍ଞା, ଠାକୁରାଣୀଙ୍କର କୋଉ ମନ୍ତ୍ରରେ ପୂଜା କରାଯାଏ ମାଙ୍କୁ?
କାହିଁକିନା ମା ପରମ ବୈଷ୍ଣବ ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା
ସେପଟେ ହରିନାମ ଚାଲିଲା ପରେ ଏଠି ପିଆଜ ରସୁଣ ଆଇଁଷ କିଛି ସେଠି ଟୋଟାଲ ଆଇଁଷ ନାହିଁ ନା ପିଆଜ କିଛି ନାହିଁ।
ଏଠି ଆମିଷ ହେରିକା ଭୋଗ ହୁଏ?
ହରିନାମ ରହିଲା, ମହାମନ୍ତ୍ର ରହିଲା। ତେଣୁକରି ପରମ ବୈଷ୍ଣବୀ ହେଇଗଲେ, ଲକ୍ଷ୍ମୀନାରାୟଣ ପୂଜା ହେଲା। ସେଇ ମା ସବୁ ଲୋକ ଡରୁଛନ୍ତି, ମା ଡର ମାଡୁଛି।
ହଁ, ଆମେ ଶୁଣିଛୁ ଆଗରୁ ଲୋକମାନେ ଭୟ କରନ୍ତି ଏଇଟାକୁ ଆସିବାକୁ ରାତିରେ।
ବହୁତ ଲୋକ ଘରେ ଦେଖିବ, ମାନେ ଆମେ ତ ଅଲଗା କହିବିନି, କିନ୍ତୁ ବହୁତ ଲୋକ ମା ଫଟୋ ଘର ଗାଡ଼ିରେ ରଖୁଛନ୍ତି, ସବୁ ରଖୁଛନ୍ତି। ମା କିଛି ଅନିଷ୍ଟ କରନ୍ତି, ନିଜ ଭୁଲ ପାଇଁ ମାଆକୁ ଦୋଷ ଦେଇଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ମା କେ ପୁଅକୁ କେବେ ଖରାପ ଭାବିବ? ଆମେ ଆମ ମା ପାଖରେ ସମର୍ପଣ, ମା ଆମ ପୁଅକୁ ଘଣ୍ଟ ଗୋଡ଼େ ତ ଦୁଷ୍ଟ ହେଲେ ମା ଯଦି ଜାବଡ଼ା ମାରେ, ଭୁଲ କଲାବେଳୁ ମା ବିରକ୍ତ ହଉଛନ୍ତି, ନହେଲେ କିଛି ସେଟା ଭୁଲ ଧାରଣା। ଆଉ ମା ପରମ ପୂଜା ହୁଅନ୍ତି। ମା ଯେମିତି ମାଆଙ୍କୁ ଡାକିବ ସେମିତି ପାଇବେ।
ଆଜ୍ଞା, ତାହେଲେ ପ୍ରତିଦିନ ପଞ୍ଚ ଉପଚାରରେ ଠାକୁରାଣୀଙ୍କର ପୂଜା ଅନୁଷ୍ଠିତ, କିନ୍ତୁ ଦଶହରା ଟାଇମରେ ଷୋଡ଼ଶ ଉପଚାର।
ଦଶହରା ହଁ, ସେ ଯଜ୍ଞ ହବ, ସେ ଷୋଳ ବହୁତ ତାର ଅଛି।
ଷୋଡ଼ଶ ଉପଚାର।
ଷୋଳ ହବ, ଚଣ୍ଡୀପାଠ ହବ, ବହୁତ ତାର ଅଛି ଆପଣ।
ଆଜ୍ଞା, ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କାଳୀ ପୂଜାରେ ଠାକୁରାଣୀଙ୍କ ପାଖେ କ'ଣ ଯଜ୍ଞ ଇତ୍ୟାଦି ଅନୁଷ୍ଠିତ ହୁଏ କି?
ହଁ, ଯଜ୍ଞ, ହୋମ, ଚଣ୍ଡୀପାଠ। ସେ ରାତି ପାଇଲେ ଆଉ। ତାପରେ ଆମର ହୁଏ।
ପୂଜା କ'ଣ ସକାଳୁ ଆରମ୍ଭ ହୁଏ ନା ରାତିରେ ଆରମ୍ଭ ହୁଏ?
ନାଇଁ, 4ଟା 4:30 ପରେ ସବୁ ରେଡ଼ି ହୁଏ।
ସନ୍ଧ୍ୟାବେଳ?
ସନ୍ଧ୍ୟାବେଳେ ପୁରା ଆରମ୍ଭ ହେଇଯାଏ। ସିଏ ଆଳ ସରୁ ସରୁ ଆମର 2:30 3ଟା ହେଲା ବେଳକୁ ତାପରେ ଆମର ଗୋଟେ ବଡ଼ ଆଳତି ହୁଏ, 108 ଆଳତି। 108 ଆଳତି ସରିଲା ପରେ ସିଏ ଘଣ୍ଟା ଠାକୁର ଗାଧୁଆ ପାଧୁଆ କରି ବେଶ ହେଲା ବେଳକୁ ସକାଳ 6ଟା ହେଇଯାଇଥାଏ, ପାଦ ଦର୍ଶନ ସେଟା ବାହାରେ।
ଆଜ୍ଞା, ଏଇଠି ଠାକୁରାଣୀଙ୍କ ପାଖେ ବଳି ଫଳି ପ୍ରଥା ଅଛି କି?
ନାଇଁ ନାଇଁ, ବଳି ପ୍ରଥା ଥିଲା, ଅମୃତ ଇଏ ପଡୁଥିଲା ପାଣି ସିଏ ବନ୍ଦ ହେଇଗଲା। ବଳି ତ ପୁରା ଉଠିଗଲା।
ବଳି ଆଉ ଆଜ୍ଞା ଆଜ୍ଞା
ବଳି କୋଉଠି ଆସିବ? ଆଉ ମା କେବେ କାହାକୁ ମାରିବାକୁ ଚାହିଁଲେନି ନା। ଆଉ ସେ ଫଳ ହଉ କି।
ଆଜ୍ଞା, ଆମେ ଶୁଣିଛୁ ଯେ ଆଗରୁ ରାତିରେ ଲୋକମାନେ ଏଠାକୁ ଆସିବାକୁ ଭୟ କରନ୍ତି। ସେ ନେଇ କ'ଣ କହିବେ? ଆଗରୁ ଲୋକମାନେ ଭୟ କରୁଥିଲେ ଏଠାକୁ ଆସିବାକୁ ରାତିରେ।
ଅବିକା ଆଉ ଏତେ ଭୟ ନାହିଁ। ତାପରେ
ଆକ୍ଚୁଆଲି ଭୟ କାହିଁକି କରନ୍ତି? ଶ୍ମଶାନ ଯୋଗୁଁ ନା କୋଉଥିପାଇଁ?
ମଶାଣ ଯୋଗୁଁ ଡରନ୍ତି ଟିକେ ଆଉ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଆଉ ଏତେ ଭୟ ନାହିଁ। ଆଜ୍ଞା, କାଳୀ ପୂଜାରେ ଏଠି କେତେ ଲୋକଙ୍କର ସମାବେଶ ହୁଏ?
ମାନେ ପ୍ରବଳ ହୁଅନ୍ତି, ଯାହାକି ରାସ୍ତା ଜାମ୍ ହେଇଯାଏ ରାସ୍ତା।
ତଥାପି କେତେ ଲୋକଙ୍କର ସମାବେଶ?
ପ୍ରବଳ ଗାଡ଼ି ପୂଜା ମାନେ ସମାଗମ ପ୍ରବଳ, ମାନେ ବେଶୀ ହୁଏ।
ଲକ୍ଷେ ପାଖାପାଖି? ଓହୋ, ଅଧିକା ବି। ଆଉ ଦଶହରା ଟାଇମରେ?
ଦଶହରା ସେମିତି 5-4 ଦିନ ଯାକ ପ୍ରବଳ ରହନ୍ତି ଆଉ ସେମିତି ଲକ୍ଷେ ପାଖେ 4 ଦିନ ଯାକ ଲକ୍ଷେ ଲୋକ।
ଲକ୍ଷେ ଭଳିଆ ଲୋକ ହୁଅନ୍ତି। ଏଠି 16 ଦିନ ଯାକ ପୂଜା ହୁଏ, ମୂଳାଷ୍ଟମୀ?
ଆମର 16 ପୂଜା ହୁଏନି। ଆମ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
ଓହୋ, 4 ଦିନ ଖାଲି ଠାକୁରାଣୀଙ୍କର ପୂଜା ଅନୁଷ୍ଠିତ ହୁଏ। ଆପଣ ଏଇଠି ଦର୍ଶନ କରନ୍ତୁ, ଏପଟେ ରାଧାକୃଷ୍ଣ ଅଛନ୍ତି। ଏ ଦେଖନ୍ତୁ ପ୍ରଭୁ। ଏଠି ଦଶାବତାରଙ୍କର ଆପଣ ଦେଖନ୍ତୁ, ଏଇଠି ଦଶାବତାର ଅଛନ୍ତି। ଆପଣ ଏଠି ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ଏଇଠି 24 ଆୱାର, 24 ଘଣ୍ଟା ଏଠି ହରିନାମ ସଂକୀର୍ତ୍ତନ ହେଉଛି, ଆପଣ ଦେଖନ୍ତୁ। ଏ ପୁରା 24 ଘଣ୍ଟା, ଦିନ ରାତି 24 ଘଣ୍ଟା, 24 ଆୱାର ଏଠାରେ ହରିନାମ ସଂକୀର୍ତ୍ତନ ହେଉଛି। ଏବେ ମାଙ୍କର ଆଳତି ହବ। ଏବେ କିଛି ସମୟରେ ମାଙ୍କ ପାଖରେ ଆଳତି ଅନୁଷ୍ଠିତ ହେବ। ଆମେ ଆଳତି ଦର୍ଶନ କରିବୁ। ଏଠି ନବଗ୍ରହ ଏଠି ଅଛନ୍ତି, ପୂଜା ହେଉଛନ୍ତି। ଏପଟେ ହନୁମାନ ଅଛନ୍ତି। ଏପଟେ ବୃଷଭ ମହାରାଜ ଅଛନ୍ତି। ଏଠି ମହାଦେବ ଅଛନ୍ତି। ଏଇଟା ଦେଖନ୍ତୁ ଆପଣ, ଗୋଟେ ଏଇଠି ବେଲ ଗଛ ମୂଳରେ ମହାଦେବ ଏଠି ପୂଜା ହେଉଛନ୍ତି। ଦେଖନ୍ତୁ, ଏଇଟା ବେଲ ଗଛ,